ଆମେ କେମିତି ଜିତିବୁ ତା ବିଷୟରେ ଡିସ୍କସନ୍ କରୁଛୁ।
କେମିତି ଜିତିବୁ ଜାଣିନୁ, ବଟ୍ ଆମେ କେମିତି ପରଫର୍ମ କରିବୁ ସେଥିପାଇଁ ଆମେ ଟିକେ ପ୍ରିପେୟାର କରୁଛୁ।
ଆଚ୍ଛା, ଆଜି ତମର କ'ଣ ପରଫର୍ମାନ୍ସ ଅଛି?
ଆମେ ମାନେ ଆଜି ପରଫର୍ମ କରୁଛୁ ତ ଚିକି କରୁଛି ସୋଲୋ ଆଉ ଶ୍ୟାମ ଆଉ ମୁଁ କରୁଛୁ ଡୁଏଟ୍। ତ ଆମେ ଗୋଟେ ବହୁତ ଇମୋସନାଲ ଦୁଃଖ ଭରା ଗୀତରେ କରୁଛୁ, କାହିଁକିନା ରୁହି ସବୁବେଳେ ସମସ୍ତଙ୍କୁ ଦୁଃଖ ଦିଏ, ତ ଭାବିଲି କି ନିଜେ ଟିକେ କାନ୍ଦିଦେବି ଆଉ।
ସିଏ ଆଜି କାନ୍ଦୁଛି।
ଆଜି ଆକ୍ଚୁଆଲି କର୍ମା ଷ୍ଟ୍ରାଇକ୍ସ ବ୍ୟାକ୍ କରୁଛି ରୁହି ଉପରେ, ତ ରୁହି କାନ୍ଦୁଛି।
ତୁ ଗଲା ପରେ ଧୀରେ ଧୀରେ ତୋ ସ୍ମୃତି ଫେରେ, ଲୁଚି ଲୁଚି ଆଖି ଧାରେ ଅବୁଝା ମୋ ଲୁହ ଝରେ। ଆରେ ତୁ ଫେରି ଗଲିଣି ରେ ନିଜ ପାଖେ ହାରି, ଛପି ଛପି ପଛୁ ଆସି ଧରିନେ ରେ ମୋ ଆଖି ଧୀରେ, ରାଣ ଦେଲି ତୋତେ ମୋ ନାଁରେ।
ଆଉ ଆମର ଷ୍ଟାର ପ୍ଲେୟର ଏଠି ଅଛି ଆମ ସାଙ୍ଗରେ, ଆମ ସିଏ ତାକୁ ଆମେ ଆଣି ଆସିଛୁ। ନା, ୟାକୁ ଆମେ ଆଣି ଆସିଛୁ। ହେଲା, ସିଏ ଦମସରାଜ କରିବ, ହେଲା ଆମର ଫିକ୍ସ ଅଛି। ସିଏ ହେଲା, ସିଏ ସବୁଦିନ ପ୍ରାକ୍ଟିସ କରେ ଦମସରାଜ। ସୋ ଯଦି ଆମେ ଆଗକୁ ଯାଉଛୁ ତ ତାର ଡେଫିନେଟଲି।
କ'ଣ ଲାଗୁଛି, କ'ଣ ଆଜି ଆଗକୁ ଯଦି ଯିବୁ ନା ଯିବୁନି?
ସି ଏଇଟା ଗୋଟେ ଗେମ୍।
ଜିତିବା ପାଇଁ ତ ଆସୁଛୁ।
ହଁ, ଆମେ
ଜିତିବା ପାଇଁ ଆସିଛୁ ପ୍ରିପେୟାର ହେଇକି, ବାକି
ବାକି ଟ୍ରାଏ କରିବୁ, ନିଜର 100% ଦବୁ। ଏଟା ତ ଉପର ବାଲା ଉପରେ ଡିପେଣ୍ଡ କରେ ହାରିବୁ କି।
ଓକେ, ନାଇଁ, ଜିତିବ, କାହିଁକି ନ ଜିତିବ?
ସମସ୍ତେ ତାଙ୍କର 100% ଦଉଛନ୍ତି ତ ଆମେ ବି ଦେଇକି ଯିବୁ।
ଓକେ, ନିଶ୍ଚୟ। ମତେ ଲାଗୁଛି ଟ୍ରଫି ବୋଧେ ତୋରି ପାଇଁ ତୋ ପାଇଁ ଯିବ।
ଜଣା ନାହିଁ। ଜଣା ନାହିଁ।
ନା, ସେଟା ଜଣା ନାହିଁ, ସେଟା
ଜଣା ନାହିଁ। ଗଡ୍ ନୋସ୍। ବାକି ହୋପ୍ ଫର ଦ ବେଷ୍ଟ।
ଆମେ ତ ଚାହୁଁ ଆସୁ ବୋଲି, ବାକି କ'ଣ ହଉଛି ସରିଲା ପରେ ଜଣା ପଡିବ।
ଓକେ, ଆଚ୍ଛା, ରୁହିର ଡାନ୍ସର ସଙ୍ଗଟା ଆମେ ଜାଣିପାରିବୁ?
କ'ଣ ଥିଲା?
ମୁଁ ବି ଭୁଲି ଯାଇଛି। ମୁଁ ମନେ ପକଉଛି ର। ମୁଁ କହୁଛି।
ତୁ ଗଲା
ତୁ ଗଲା ପରେ, ତୁ ଗଲା ପରେ।
ଓକେ, କିଏ ଗଲା ପରେ?
ମୁଁ ଆକ୍ଚୁଆଲି ମୋ ଏଇ ଗୀତରେ ମୋର ଦେହାନ୍ତ ହେଇଯାଇଛି, ତ ମୁଁ ତାର ସ୍ୱପ୍ନରେ ଆସିକି ତା ସହିତ ମୁଁ ଡାନ୍ସ କରୁଛି। ମାନେ ଆଉ କିଛି ମୋତେ ମିଳିଲାନି, ମୁଁ ତା ସହିତ ଡାନ୍ସ କରୁଛି ସ୍ୱପ୍ନରେ।
ଆଚ୍ଛା, କେତେ ପ୍ରାକ୍ଟିସ ହେଇଛି କେତେ?
ଟୁ ବି ଭେରି ଫ୍ରାଙ୍କ, ଆମେ ଜମା ବି ପ୍ରାକ୍ଟିସ୍ କରିନଥିଲୁ, କାହିଁକି ନା ଆମର ଏବେ ଆଉଟଡୋର୍ ସୁଟିଂ ଚାଲିଛି, ପ୍ରେସର ବହୁତ ଅଛି, ୱାର୍କଲୋଡ୍ ବହୁତ ଅଛି ଆମ ସୁଟିଂର। ଇଏ ଆମେ ଆଜି ହିଁ ପରଫର୍ମ କରୁଛୁ ଦୁଇ ଜଣ, ମାନେ ଆଜି ଆମେ ଦେଖା ଦେଖି ହେଲୁ, କାରଣ ମୁଁ ଆଉ ଚିକି ଏବେ ମୁଁ, ଚିକି ଆଉ ରାମ ଆଉ ଆମର ଅଲଗା କିଛି ଆର୍ଟିଷ୍ଟ ମାନଙ୍କର ଯେଉଁ ସିକ୍ୱେନ୍ସ ଅଛି ଆଉଟଡୋର୍ ସୁଟିଂର, ଯେମିତି ମାଧବୀ ଆଉ ରତନ, ରାମ, ଚିକି, ରୁହି, ମାଧବୀ, ରତନଙ୍କର ଆଉଟଡୋର୍ ସିକ୍ୱେନ୍ସ ଚାଲିଛି। ମାନେ ଖରାରେ ତରାରେ ମୁଁ ପୁଣି ପଞ୍ଜାବୀ ଗେଟଅପ୍ ନେଇଛି, ତ ବହୁତ ମୋତେ ମେକଅପ୍ରେ ଟାଇମ୍ ଲାଗିଯାଉଛି, ପୁଣି ସେଠୁ ଯାଇକି ସୁଟିଂ କରିବା ଆଉଟଡୋର୍ ବହୁତ ଟାଇମ୍ ପଳାଉଛି। ତ ଆମେ ବିଲକୁଲ ବି ପ୍ରାକ୍ଟିସ୍ କରିନଥିଲୁ କି ୟାଙ୍କର ବି ସେ ଭିତରେ ପଡ଼ିନଥିଲା। ତ ଆମେ ମାନେ କାଲି ଏତେ ହଚପଚ, ଆମେ ମାନେ କ'ଣ କରିବୁ, କିଏ କ'ଣ ପରଫର୍ମ କରିବୁ କିଛି ଜଣା ନାହିଁ। ରୁହି, ଚିକି ବି ଆଜି ଆସିକି ଶିଖିଲା, ଆମେ ବି ଆଜି ହିଁ ଆସିକି ଶିଖିଲୁ।
ମୋତେ ଆକ୍ଚୁଆଲି କାଲି 2ଟା ରାତିରେ ମୋତେ ଭିଡ଼ିଓ କରିକି ପଠାହେଲା, ଇଏ ଆଉ କୋରିଓଗ୍ରାଫର ଡ୍ୟାନ୍ସ କରୁଥିଲେ।
So, on spot.
ଆଜି ଆମେ ଏଇଠିକି ଆସି ପହଞ୍ଚିଲୁ 2ଟା ବେଳେ। ଆମେ ଯାହା ଡ୍ୟାନ୍ସ ଫ୍ୟାନ୍ସ କରୁଛୁ ଘଣ୍ଟେ ଭିତରେ ଯାହା ଉଠେଇଛୁ, ଆପଣ ତ ଦେଖିଥିବେ ମେକଅପ୍ ରୁମ୍ରେ ପ୍ରାକ୍ଟିସ୍ କରୁଥିଲୁ। ସେଇଠି ପ୍ରାକ୍ଟିସ୍ କଲା ପରେ ଆଜି ଯାହା ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଯାହା ପ୍ରାକ୍ଟିସ୍ କରୁଛୁ, ସେ ଭିତରେ ଆସିକି ନାଚିଛୁ ଆଉ ବ୍ଲଡ୍ ସ୍ୱେଟ୍ ସବୁ ଦେଇଛୁ।
practice।
ମୋ ହାତ ଦେଖନ୍ତୁ।
ମୋର ବି ଗୋଡ଼ ମୋଡ଼ି ହେଇଯାଇଛି, ମୋର ବି ଗୋଡ଼ ମୋଡ଼ି ହେଇଯାଇଛି।
ତାମାନେ ପରଫର୍ମାନ୍ସ ପୁରା ତଗଡ଼ା ହବ। କମ୍ ସମୟ ଅଛି, କିନ୍ତୁ ଆମର ସେତିକି ହୋପ୍ ଅଛି କି ନିହାତି ବେଷ୍ଟ ହବ ହିଁ ହବ।
I hope so.
Okay, thank you so much, all the very best. Performance ତ ଆମେ ଏନ୍ଜୟ କରିବୁ, so go and do rehearsals.